ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ମୁଁ ବିରି ବତୁରେଇକି ରଖିଥିଲି ରାତି ସାରା। ମୁଁ ବିରି ଦହିବରା ପାଇଁ ପ୍ରିପାରେସନ୍ କରୁଛି। ତ ମୁଁ ଦେଖେଇବି କେମିତିକା କରିବି ଦହିବରା। 1 କିଲୋର ବିରି ନେଇଥିଲି, ରାତି ସାରା ଭିଜେଇକି ରଖିଥିଲି, ଏମିତି ପୁରା ଫୁଲି ଯାଇଛି। ତାକୁ ଏବେ ମୁଁ ଧୋଇକିରି ତାକୁ ଗ୍ରାଇଣ୍ଡ କରିନେବି। ଏଇଠି ମୁଁ ବିରି ସବୁ ଧୋଇ ଆଣିଲି ଭଲସେ, ତାକୁ ଏବେ ଗ୍ରାଇଣ୍ଡ କରିନେବା। ଏଇଠି ଗୋଟେ ମୁଁ କଣ୍ଟେନର ନେଇ ନେଇଛି, ରଖିବି ସେଥିରେ। ବିରି ଟିକେ ଶୁଖିଲା ବାଟିବାକୁ ପଡ଼େ। ମଝିରେ ମଝିରେ ଜଷ୍ଟ ସ୍ଲାଇଟ୍ ଟିକେ ଟିକେ ପାଣି ଦେଇକି କରିବା, କାହିଁକିନା ଆମେ ତ ଏଇଟା ଶିଳରେ ବାଟୁନୁ, ତ ଗ୍ରାଇଣ୍ଡିଙ୍ଗ କଲେ ଟିକେ ଟାଇଟ୍ ହେଲେ ଭଲ ଗ୍ରାଇଣ୍ଡ ହୁଏନି। ଏଇଠି ଦେଖନ୍ତୁ, ମୁଁ ସବୁ କରି ଆଣିଛି। ଏମିତିକା କନସିଷ୍ଟେନ୍ସିରେ ରଖିଛି, ବେଶୀ ପାଣିଆ ନୁହେଁ କି ବେଶୀ କାଠୁଆ ନୁହେଁ, କାହିଁକିନା ଗ୍ରାଇଣ୍ଡରରେ ତ ଗ୍ରାଇଣ୍ଡିଙ୍ଗ କଲେ ଟିକେ ପାଣି ଦେଇ କରତେ ହୁଏ। ତ ଏଇଟାକୁ ମୁଁ ଏଥିରେ ଲୁଣ ଦେବିନି, ତାକୁ ବାସ୍ ଏମିତିକା ଫେଣ୍ଟେଇ ନେବା କିଛି ସମୟ ପର୍ଯ୍ୟନ୍ତ, ତାକି ସେ ଟିକେ ବର୍କି ଯିବ। ବିରି ବଡ଼ା ବହୁତ ଭଲ ହୁଏ ଏଇଥିରେ ଏମିତି କଲେ। ଏଥିରେ ସୋଡ଼ା ଦେବା ଦରକାର ନାହିଁ। ଯଦି ଦେବେ ଗୋଟେ ପିଞ୍ଚ କି 2 ପିଞ୍ଚ ଦେବେ, ଭଲ ହୁଏନି, ଖାଲି ତେଲ ପିଇଯାଏ, ଏତେ ଭଲ ହୁଏନି। ଏମିତିକା ବର୍କେଇ ହାତରେ ବର୍କେଇଲେ ବି ବହୁତ ବଢ଼ିଆ ହୁଏ। ମୁଁ ଏମିତିକା ତାକୁ କିଛି ସମୟ 10 ମିନିଟ୍ ଖଣ୍ଡେ ତାକୁ ଏମିତି କରି ନେଉଛି। ଏଇଠି ମୁଁ 10 ମିନିଟ୍ ପାଖାପାଖି ଫେଣ୍ଟେଇ ସାରିଲିଣି। ଗୋଟେ ଡିରେକ୍ସନରେ ହିଁ ଫେଣ୍ଟଉଥିଲି। ଆଉ ଏବେ ମୁଁ ସେଥିରେ ଟିକେ ସୁଜି ମିଶାଇବି। ଏଇଠି ମୁଁ 1 କିଲୋ ବିରିରେ ମୁଁ ଏଠି 6 ଟେବୁଲ ସ୍ପୁନ୍ର ସୁଜି ମିଶାଉଛି। ତାକୁ ଟିକେ ବି ଫେଣ୍ଟି ନେବା। ଏଇଠି ଆକୁ 15ରୁ 20 ମିନିଟ୍ ଟିକେ ରେଷ୍ଟ କରିତେ ଦେବା, ତାପରେ ବିରି ବଡ଼ା ଛାଣିବା। ଏଇଠି 15ରୁ 20 ମିନିଟ୍ ହେଇଗଲାଣି, ଆମେ ଟିକେ ଚେକ୍ କରିବା। ଦେଖନ୍ତୁ, ଏଇଟା ଭାସୁଛି ଉପରେ, ତଳକୁ ଯାଉନି। ତ ଏଇଟା ପୁରା ପରଫେକ୍ଟ ଅଛି। ଏବେ ଆମେ ବରା ଗୁଡ଼ିକ ଛାଣି ନେବା। ସେଥିଲାଗି ମୁଁ ଏଇଠି ପାଣି ଟିକେ ନେଇ ନେଇଛି। ପାଣି ନେଲେ ଟିକେ ଭଲରେ ହାତରେ ଲାଗେନି। ଏଠି ମୁଁ ଗୋଟେ ଜାଗାରେ 1 କିଲୋ ପର୍ଯ୍ୟନ୍ତ ତେଲ ଦେଇ ଦେଇଛି। ଆଉ ଏବେ ଆମେ ବରା ଗୁଡ଼ିକ ଛାଣି ନେବା। ଆଗେ ହାତଟାକୁ ବୁଡ଼େଇ ନେବେ ପାଣିରେ। ପାଣି ଲାଗିଗଲେ ଆଉ ଯେଉଁ ବରା ଗୁଡ଼ାକ ହାତରେ ଲାଗିବନି। ଆଉ ମଝିରେ ଏମିତି କଣା କରିଦେବା, ତାପରେ ଏମିତି ତାକୁ ଛାଡ଼ିଦେବା। ଆଉ ମୁଁ ଆଞ୍ଚ ମିଡ଼ିୟମରେ ହିଁ ରଖିଛି, ହାଇରେ ରଖିନି। କଣା କରିଦେଲେ ବିରି ବଡ଼ା ଗୁଡ଼ିକ ଭଲସେ ସିଝିଯାଆନ୍ତି, କଣା ନ କଲେ ଭିତରଟା ଭଲସେ ସିଝେନି। ଏମିତି ପାଣି ମୁଁ ହାତରେ ନେଉଛି ଆଉ ଏମିତି ବରା ଧରୁଛି। ଏଇଠି ବରା ଗୁଡ଼ିକ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣୁଛି। ଆଉ ଏଇଠି ପାଖରେ ଗୋଟେ ପାଣି ଜାଗା ରଖିଛି, ହେଇସାରିଲା ପରେ ଡାଇରେକ୍ଟ ପାଣିରେ ପକେଇବି। ଏଇଠି ଗୋଟେ ପଟ ସାଇଡ୍ ହେଇ ଆସିଲାଣି, ମୁଁ ଆର ପଟ ସାଇଡ୍କୁ ଉଲଟେଇ ଦେଉଛି। ବରା ଗୁଡ଼ାକ କେତେ ଗୋଲ ମୋଟଲ ହେଇଛନ୍ତି ବିନା ସୋଡ଼ାରେ। ଏଇଠି ଆମର ବରା ଗୁଡ଼ିକ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ତାକୁ ଡାଇରେକ୍ଟ ପାଣିକୁ କାଢ଼ି ଦେଉଛି ଏମିତି ଛାଣିକି। କେୟାରଫୁଲି ପକେଇବେ, ଆଉ ଏଇ ଯେଉଁଟା ଛାଣୁଛନ୍ତି ସେଟା ଯେମିତି ପାଣିରେ ନ ବୁଡ଼େ। ସେମ୍ ପ୍ରୋସେସରେ ଆଉ ଅନ୍ୟ ବରା ଗୁଡ଼ାକ ଛାଣି ନେବା। ଆଉ ଏ ବରା ଗୁଡ଼ିକ ଆମେ 15ରୁ 20 ମିନିଟ୍ ରଖିକି ବାହାର କରିନେବା। ଏ ବରା ହେଲା ବେଳକୁ ମୁଁ ସେ ବରା ବାହାର କରିନେବି। ଯେଉଁ ବଡ଼ାକୁ ମୁଁ ପକେଇଥିଲି ପାଣିରେ, ତ ଏଟାକୁ ମୁଁ ଜଷ୍ଟ ଟିକେ ଏମିତି ଚିପୁଡ଼ିକି ବାହାର କରିନେବି। ଧୀରେ ଧୀରେ ପ୍ରେସର ପକେଇବେ, ନହେଲେ ଫାଟିଯିବ। ଏବେ ଆମେ ଏଇ ବରା ଗୁଡ଼ିକ ଦହିରେ ପକେଇବା। ତ ଦହି ବନେଇ ନେବା ତାର। ମୁଁ ଏଇଠିକାର ଦହି ନେଇଛି। ଯେଉଁମାନେ ଏଇଠି ରହୁଛନ୍ତି ଜର୍ମାନୀରେ, ଏ ମିଲବନାର ଦହି ନେବେ। ଏଇଟା ପୁରା ଆମର ଇଣ୍ଡିଆନ୍ ଦହି ଭଳିଆ। ଆଉ ଏଇ ଦହିରେ ହିଁ କରିବେ ଦହିବରା, ବହୁତ ଭଲ ଲାଗିବ। ଦହିବଡ଼ାର ମାପ ଜାଣି ନିଅନ୍ତୁ। ଯଦି ଆପଣ କିଲେ ବିରିରେ ବଡ଼ା ବନାଉଛନ୍ତି, ତାହେଲେ 2 କିଲୋର ଦହି ଦେବେ ଆଉ 6ରୁ 7 କପ୍ ପାଣି ଦେବେ। ଆପଣଙ୍କ ବିରି ବଡ଼ା ପୁରା ବୁଡ଼ିକି ରହିବ। ମୁଁ ଏଇଠି ଅଧ କିଲୋ ବିରି ବଡ଼ାର ଦହି ବଡ଼ା ବନେଇକି ଦେଖାଉଛି। ତ କିଲେ ଦହି ନେଇଛି ଆଉ 3ରୁ 4 କପ୍ ପାଣି ଦେଇଛି। ତାକୁ ଗୋଳେଇ ନେବା ଟିକେ। ଏଇଠି ମୁଁ ବିଟ୍ ଲୁଣ ନେଇଛି, ଭଜା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ନେଇଛି, ମୁଁ ସେଥିରେ ପକେଇ ଦେଉଛି।
ଏଇଥିରେ ମୁଁ 3ରୁ 4 ଟେବୁଲ ସ୍ପୁନ୍ ଭଜା ଜିରା ଗୁଣ୍ଡ ଦେଇଛି ଆଉ 2 ଟେବୁଲ ସ୍ପୁନ୍ ଲଙ୍କା ଗୁଣ୍ଡ, 2 ଟେବୁଲ ସ୍ପୁନ୍ କଳା ଲୁଣ ଦେଇଛି। ତାକୁ ଗୋଳେଇ ଦେବା। ତାକୁ ଏଇଥିରେ ଗୋଳେଇ ନେବା, ନହେଲେ ଦହିର ଯେଉଁ ଖଣ୍ଡ ଗୁଡ଼ାକ ରହିଯାଇଥାଏ। ଏବେ ଆମେ ସେଥିରେ ଏଇ ବରା ଗୁଡ଼ିକ ସବୁ ପକେଇଦେବା। ତାପରେ ମୁଁ ଛୁଙ୍କ ବନେଇବି ତା ପାଇଁ। ଫ୍ରେଣ୍ଡସ୍, ଏବେ ଆମେ ଦହିରେ ଛୁଙ୍କ ଲଗେଇଦେବା। ଏଠି ମୁଁ 2 ଟେବୁଲ ସ୍ପୁନ୍ର ତେଲ ନେଇ ନେଇଛି, 2ଟା ବଡ଼ ଟେବୁଲ ସ୍ପୁନ୍ର ସୋରିଷ, ଗୋଟା ସୋରିଷ, 4ଟା ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ମଝିରୁ ଚିରି ନେଇଛି ଏମିତିକା 4ଟା। ଆଉ ଏଇଠି କରିପତ୍ତା କୁହନ୍ତି, ଭୃଷୁଙ୍ଗା ପତ୍ର, ଏଇଟା ଶୁଖିଲା ମାର୍କେଟରେ ଯେଉଁଟା ମିଳେ, ମୋ ପାଖରେ ଏଇଟା ହିଁ ଅଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଅଛି ତ ପକେଇ ପାରିବେ। ତେଲ ଗରମ ହେଇଗଲାଣି, ଆମେ ସୋରିଷ ଆଉ ଲଙ୍କା ପକେଇଦେବା, କରିପତ୍ତା ବି ପକେଇଦେବା। ଆମର ସୋରିଷ ସବୁ ଫାଟି ଯାଇଛି, ମୁଁ ତାକୁ ଟିକେ ସାଇଡ୍ କରିଦେଉଛି ଆଉ ଟିକେ ଥଣ୍ଡା ହେଇଗଲେ ତାକୁ ପକେଇବି। ଏଠି ମୁଁ ସବୁ ବିରି ବଡ଼ାକୁ ଦହିରେ ବୁଡ଼େଇକି ରଖିଛି। ଥଣ୍ଡା ହେଇ ଆସିଲାଣି, ସେ ଛୁଙ୍କ ଦେଇଥିଲି ଯେଉଁ, ତାକୁ ଜଷ୍ଟ ଏମିତି ପକେଇଦେବି ତା ଉପରେ। ତାକୁ ଟିକେ ଧୀରେ ଧୀରେ ଏମିତି ଉପରୁ ପ୍ରେସ୍ କରିବେ, ବେଶୀ ଜୋରରେ କରିବେନି, ନହେଲେ ବରା ଗୁଡ଼ିକ ଭାଙ୍ଗିଯିବ। ତାକି ଟିକେ ଭଲସେ ଗୋଳେଇଯିବ। ଆଉ ଏଇଟାକୁ ମୁଁ ରାତି ସାରା ଏମିତି ରଖିଦେବି, ସକାଳ ହେଲେ ଆଳୁଦମ ବନେଇଲେ ପୁଣି ଖାଇବି। ତ ସକାଳେ ପୁଣି ଦେଖାହେବି।
ଆଉ ମତେ ଡାକି ନା କାହିଁ ଆଣିଲୁ? ତମ ମା ଯେ ସୁନ୍ଦର ସୁନ୍ଦର ହବ, ଆମେ ଯାଉଛୁ। ହଲ।
ଆମ ଭଲ ଦିଶୁଛୁ?
ହୁଁ, ହେଲା। ହୁଁ।
ମୁଁ ଟିକେ ସିନ୍ଦୁର ମାରିନି ନା, ଦେଖାଯାଉଛି ନା ସିନ୍ଦୁର?
ହଁ, ସୁନ୍ଦର ଦୁଶୁଛି, ଆଉ କେତେ ଲଗେଇବୁ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି, ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଜି ସକାଳ ହେଇଗଲାଣି। କାଲି ତ ଆପଣମାନଙ୍କୁ ଦହିବରା ବନେଇକି ଦେଖେଇଲି, ଆଜି ଆଳୁଦମ ବନେଇବୁ। ଆଳୁଦମ ବନେଇବା ପାଇଁ ମୁଁ ସବୁ ରେଡ଼ି କରିକି ରଖିଛି, ତ ବନେଇବା। ଯଦି ଭିଡ଼ିଓଟି ବହୁତ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ, ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିବ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତାକି ମୋ ଚ୍ୟାନେଲ୍ ବି ଗ୍ରୋ କରିବ। ଯେଉଁମାନେ ମୋତେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନେ ନୂଆ ନୂଆ ମୋର ଭିଡ଼ିଓ ସବୁ ଦେଖିପାରିବେ। ଚାଲନ୍ତୁ ବନେଇବା ଆଳୁଦମ ଦହିବରା ପାଇଁ। ଆଳୁଦମ ବନେଇବା ପାଇଁ କ'ଣ କ'ଣ ଦରକାର ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। ଏଇଠି ମୁଁ 6ଟା ବଡ଼ ଆଳୁକୁ କାଟିକି ତାକୁ ସିଝେଇ ଦେଇଥିଲି ଆଉ ଭିତରେ ଏମିତି କଣା କରିଦେଇଥିଲି, ଜଲ୍ଦି ଏଇଟା ସିଝି ଯାଇଥିଲା। ଏଇଠି 3ଟା ବଡ଼ ପିଆଜକୁ ମୁଁ ବହୁତ ଛୋଟ ଛୋଟ କରି କାଟିଛି, ଚୁନା ଚୁନା କରିକି। ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିନି, ଏମିତିକା ଗୋଟା ମାନେ ଏମିତିକା ହିଁ କାଟିକି ହିଁ ମସଲା ବନେଇକି ତରକାରୀ କରିବି। ଏଇଠି 2 ଇଞ୍ଚର ଅଦାକୁ ମୁଁ ଗ୍ରେଟ୍ କରିନେଇଛି, 4ଟା ବଡ଼ ରସୁଣକୁ ମୁଁ ଗ୍ରେଟ୍ କରିଛି, 3ଟା କଞ୍ଚା ଲଙ୍କାକୁ ମୁଁ ଏମିତି କାଟି ନେଇଛି। ଏଇଠି ଟମାଟୋର ପ୍ୟୁରି ମୁଁ ନିଜେ ବନେଇ ନେଇଛି ହାତରେ ଗ୍ରେଟ୍ କରିକିରି। ତାର ଚୋପା ବିଲକୁଲ ବି ରହେନି ଗ୍ରେଟ୍ କରିଦେଲେ, ଆଉ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲେ ଚୋପା ରହିଯାଏ। ତ ମୁଁ ଏମିତିକା 3ଟା ବଡ଼ ଟମାଟରକୁ ମୁଁ ଏମିତିକା ଗ୍ରେଟ୍ କରିନେଇଛି, ତାର ପ୍ୟୁରି ବନେଇ ନେଇଛି। ଏଇଠି ଧନିଆ ପତ୍ର ମୁଁ କିଛି କାଟିକି ରଖିଛି। ଆଳୁଦମରେ ସ୍ପେଶିଆଲ ଗୋଟେ ମସଲା ପକେଇବା, ସେଥିଲାଗି ମୁଁ 2ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆପଣ ନେବେ। ମୋର ଏଇଠି ଛୋଟ ଛୋଟ ତେଜପତ୍ର ମିଳେ, ମୁଁ 3ଟା ନେଇଛି। ଏଇଠି ଗୋଟେ ଟେବୁଲ ସ୍ପୁନର ଜିରା ନେଇଛି, 4ରୁ 5ଟି ମୁଁ ଏଇଠି ଗୁଜୁରାତି ନେଇଛି, 4ଟା ଲବଙ୍ଗ ନେଇଛି। ଗୋଲମରିଚ ଗୁଣ୍ଡ ମୋ ପାଖରେ ଥିଲା, ମୁଁ ଏଇଟା ଗୁଣ୍ଡ କଲେ 3ଟା ଗୋଲମରିଚର ଗୁଣ୍ଡ ହିଁ ହେବ। ଆଉ ଏଇଠି 2ଟା ମାନେ ବହୁତ ପତଲା ପତଲା ଅଛି ଡାଲଚିନି, ମୁଁ 2ଟା ନେଇଛି। ଆପଣ ଗୋଟେ ବଡ଼ ଖଣ୍ଡ ଡାଲଚିନି ଏମିତିକା ନେଇଯିବେ। କିଛି ଗୋଟା ଧଣିଆ ନେଇଛି। ଆମେ ୟାକୁ ଭାଜିକିରି ତାର ଗୋଟେ ଗ୍ରାଇଣ୍ଡ କରିକି ତାକୁ ଗୋଟେ ପାଉଡ଼ର ବନେଇ ନେବା। ଏଇଠି ମୁଁ ହଳଦୀ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ଏଇଠି ଧଣିଆ ଗୁଣ୍ଡ, କାଶ୍ମୀରୀ ରେଡ୍ ମିର୍ଚ ନେଇଛି କଲର୍ ପାଇଁ। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରିବି ଆଳୁଦମ ବନେଇବା ପାଇଁ। ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ମୁଁ ଏଇଠି ଗୋଟେ ଛୋଟ ପ୍ୟାନ୍ ନେଇ ନେଇଛି ଆଉ ସବୁ ଗୋଟା ମସଲାକୁ ପକେଇ ଦେଇକି ତାକୁ ଭାଜି ନେବା ଟିକେ। ଗୋଟା ମସଲା ସବୁ ଭାଜି ଯାଇଛି, ମୁଁ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଉଛି। ମୁଁ ଗୋଟେ ପ୍ୟାନ୍ ନେଇ ନେଇଛି, ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ଏଥିରେ ମୁଁ 10 ଟେବୁଲ ସ୍ପୁନ୍ ପାଖାପାଖି ତେଲ ଦେଇଛି, 10ରୁ 12 ଟେବୁଲ ସ୍ପୁନ୍ ଏତିକି ତେଲ, ସୋରିଷ ତେଲ। ତ ଟିକେ ତେଲଟା ଗରମ ହେବାକୁ ଛାଡ଼ିଦେବା। ଆମର ଏଇଠି ତେଲ ଗରମ ହେଇଯାଇଛି, ଏବେ ଆମେ ସେଥିରେ ପିଆଜ ଦେଇଦେବା ଆଗେ, କଞ୍ଚା ଲଙ୍କା ବି ଦେଇଦେବା। ତାକୁ ପୁରା ରେଡ୍ ରେଡ୍ କରିକି ଭାଜି ନେବା।
ଏଇଠି ଆମର ପିଆଜ ରେଡ୍ ରେଡ୍ ହେଇ ଆସିଲାଣି। ଅଦା ରସୁଣ ଗ୍ରେଟ୍କୁ ପକେଇଦେବା। ଅଦା ରସୁଣକୁ ବି 2ରୁ 3 ମିନିଟ୍ ଟିକେ କଷି ନେବା। ଏଇଠି ମୁଁ 1 ଟି ସ୍ପୁନ୍ ପାଖାପାଖି ହଳଦୀ ପକେଇ ଦେଉଛି। 2ଟା ବଡ଼ ଟେବୁଲ ସ୍ପୁନ୍ର କାଶ୍ମୀରୀ ରେଡ୍ ମିର୍ଚ ପକେଇଦେଲି, କଲର୍ ହେବ ବହୁତ। 1 ଟେବୁଲ ସ୍ପୁନ୍ର ଜିରା ଗୁଣ୍ଡ, 1 ଟେବୁଲ ସ୍ପୁନ୍ର ଧନିଆ ଗୁଣ୍ଡ ପକେଇଦେଲି। ତାକୁ ଟିକେ କଷି ନେବା ମସଲା ସାଙ୍ଗରେ। ତେଲରେ ହଳଦୀ ଲଙ୍କା ପକେଇଦେଲେ ଟିକେ ଭଲ କଲର୍ ହୁଏ। ଏବେ 2ରୁ 3 ମିନିଟ୍ ହେଇଗଲାଣି, ଆମେ ଟମାଟର ପିଉରିକୁ ପକେଇଦେବା, ଗୋଳେଇ ନେବା ଭଲସେ। 1 ଟେବୁଲ ସ୍ପୁନ୍ର ଲୁଣ ଦେଇଦେଉଛି। ଦହିବରା ଆଳୁଦମରେ ଆଳୁଦମ ଟିକେ ଗ୍ରେଭି ବାଲା ବନେଇଲେ ବହୁତ ଟେଷ୍ଟି ଲାଗେ। 3-4 ମିନିଟ୍ ଢାଙ୍କି କଷିବା। ଏଇଠି 3ରୁ 4 ମିନିଟ୍ ହେଇଗଲାଣି, ଦେଖିନେବା। ଏଇଠି ମସଲା ଆମର ଟିକେ କଞ୍ଚା ଅଛି, ଆଉ 2-3 ମିନିଟ୍ ପାଇଁ ଢାଙ୍କି କଷିଦେବା ଆଉ ଥରେ। ଏଇଠି 2ରୁ 3 ମିନିଟ୍ ହେଇଗଲାଣି, ମସଲା ଭଲସେ କଷି ଯାଇଛି ଆମର। ଏବେ ଆମେ ସେଥିରେ ଆଳୁ ଦେଇଦେବା। ମୁଁ ଏମିତି ସବୁ କାଟି ନେଇଛି ଆଳୁକୁ। ଭଲସେ ମସଲା ସହିତ ଗୋଳେଇ ନେବା। ଏଇଠି ମୁଁ ଆଉ 1 ଟେବୁଲ ସ୍ପୁନର ଲୁଣ ଦେଇଦେଉଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ ଲୁଣ। 2 ମିନିଟ୍ ଢାଙ୍କି କଷି ନେବା। ଏଇଠି 2 ମିନିଟ୍ ହେଇଗଲାଣି। ଏଇଠି ମୁଁ ୱାଟର ହିଟରରେ ପାଣି ଗରମ କରିନେଇଛି। ଆଳୁ ସବୁ ବୁଡ଼ିଲା ଭଳିଆ ପାଣି ଦେଇଛି। ଏଇଠି ଆମେ ୟାକୁ ଫୁଟିବାକୁ ଦେବା ଟିକେ ସମୟ। ଏଇଠି 5 ମିନିଟ୍ ଖଣ୍ଡେ ହେଇଗଲାଣି। ଆମର ଆଳୁଦମ କେତେ ସୁନ୍ଦର ଫୁଟୁଛି। ଏବେ ମୁଁ ସେଥିରେ ଯେଉଁ ଭଜା ମସଲା ବନେଇଥିଲି ପକେଇ ଦେଉଛି। ଏଇଟା 2 ଟେବୁଲ ସ୍ପୁନର ଟୋଟାଲ ହେଇଛି। କାଟିକି ରଖିଥିବା ଧନିଆ ପତ୍ର ଟିକେ ପକେଇ ଦେଉଛି। ଏବେ ଆମର ଆଳୁଦମ ପୁରା ରେଡି ଦହିବରା ପାଇଁ। ଫ୍ରେଣ୍ଡସ୍, ସେଇଠି ଦହିବରା ଅଲରେଡ଼ି ମୁଁ ରାତିରେ କାଲି ବନେଇଥିଲି, ତ ଦହି ପୁରା ଭଲସେ ହେଇଯାଇଛି। ଆଉ ଏଠିକା ଦହି ଟିକେ କମ୍ ଖଟା, ତ ମୁଁ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି। ତ ଯଦି ଏଇଠି କିଏ ରହୁଛନ୍ତି ତ ସେମାନେ ଟିକେ ଲେମ୍ବୁ ପକେଇଦେବେ, ପୁରା ପରଫେକ୍ଟ ଖଟା ହେଇଯିବ। କାଲିଠୁ ରହିଛି ଏଇଟା। ଏଇଠି ଆଳୁଦମ ଅଲରେଡ଼ି ବନେଇକି ରଖିଦେଇଛି। ଗାର୍ନିସ୍ କରିବା ପାଇଁ ଏଠି ମୁଁ ଝୁରି ଭଜା ନେଇଛି, ସେଓ ଯେଉଁଟା, ପିଆଜ କାଟି କିଛି ରଖିଛି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଜିରା ଲଙ୍କା ଗୁଣ୍ଡ ରଖିଛି, ଆଉ ଲୁଣ ନେଇଛି। ଏଇଟା ମୁଁ ଛିଞ୍ଚି ଦେବି ସ୍ୱାଦ ଅନୁସାରେ ଲୁଣ। ବିଟ୍ ଲୁଣ ମୁଁ ଏଥିରେ ଅଲରେଡ଼ି ପକେଇ ସାରିଥିଲି, ତ ଦେଖେଇ ଦେଉଛି ବନେଇକି ଗୋଟେ। ତ ଦହିବରା ସବୁବେଳେ ହାତରେ ହିଁ କାଢ଼ିବେ, ହାତରେ କାଢ଼ିଲେ ଠିକ୍ ଭଲସେ ବାହାରିବ, ନହେଲେ ଭାଙ୍ଗିଯିବ। ବରା ବହୁତ ନରମ ହେଇଛି, ପୁରା ଧରିଲେ ହିଁ ଭାଙ୍ଗିଯିବ, ଏତେ ନରମ ହେଇଛି। ସେଥିରେ ଆଳୁଦମ ଦେଇଦେଉଛି। କଟା ପିଆଜ ପକେଇଦେବା, ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର, କଞ୍ଚା ଲଙ୍କା, ଝୁଡ଼ି ଭଜା ପକେଇଦେବା, ଲୁଣ ଛିଞ୍ଚିଦେବା। ଆମର ପ୍ରସ୍ତୁତ ହେଇଗଲା ଦହିବରା ଆଳୁଦମ। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବହୁତ ସୁନ୍ଦର ଟେଷ୍ଟ ବି ହେଇଛି। ଖାଇକି ଦେଖିବେ ଏମିତି ବନେଇକି। ମୋ ହଜବେଣ୍ଡକୁ ଦେଇଛି ଆଣିକିରି ଖାଇବେ ବୋଲି। ଖାଇକି କୁହ କେମିତି ହେଇଛି।
ହୁଁ, ଭଲ ଲାଗୁଛି ବାଦାମବାଡ଼ିର।
ଏମିତି କୁହ ନା, ଭଲସେ କୁହ। ମୋ ସାଙ୍ଗମାନେ କହିବେ ତାଙ୍କ ଭିଡ଼ିଓ ଚାଲିବ ବୋଲି ତାଙ୍କ ସ୍ତ୍ରୀ କହିଦେଉଛନ୍ତି। ପୁରା ପରଫେକ୍ଟ କୁହ।
ଆରେ ନାଇଁ, ମୁଁ ତମ ପୂର୍ବରୁ ବି କହିଲି, ଭଲ ଲାଗୁଛି ମସଲା।
ବହୁତ ଟେଷ୍ଟି ହେଇଛି।
ଭଲ ନ ଲାଗିଲେ ମୁଁ କହିଦିଏ ଭଲ ଲାଗେନି ବୋଲି। ନେ ଖାଇଦେ ନେ।
ମୁଁ ଏବେ ଦହିବରା ନେଇକି ଆସିଲି, ଖାଇବି। ତାଙ୍କୁ ଦେଲି, ସେ ଖାଇଲେ। ଉପରେ ସେ ସାଙ୍ଗ ଯୋଉ କହୁଥିଲି ତାକୁ ଟିକେ ଦେଇ ଆସିଲି। ଆଉ ଜଣେ ଅଛି, ଜଣେ ସାଙ୍ଗ, ସେ ନେଇକି ଯିବେ, ଦେଇକି ଆସିବେ। ତ ଏମିତି ଆଉ ଦହିବରା ବହୁତ ଭଲ ହେଇଛି କହୁଛନ୍ତି, ଦହିବରା ଆଳୁଦମ ବହୁତ ଟେଷ୍ଟି ହେଇଛି। ଇଣ୍ଡିଆରେ ଟିକେ ଖଟା ଦହି ମିଳେ, ଏଠି ଟିକେ କମ୍ ଖଟା ହୁଏ, କାହିଁକିନା ବହୁତ ଥଣ୍ଡା ଜାଗା ଏଠି।
ଖାଇସାରେ କଥା ହଉଛି। ଫ୍ରେଣ୍ଡସ୍, ଦହିବରା ଆଳୁଦମ ସୁପର ଟେଷ୍ଟି ହେଇଥିଲା। ଆଉ ଏମିତି ବନେଇକି ଖାଇବେ। ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ କେମିତି ଲାଗୁଛି ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ିକ। ଆଉ ମୁଁ ଯେମିତି ବନେଇଲି ସେମିତି ବନେଇକି ଟିକେ ଟ୍ରାଏ କରିକି ମୋତେ ଟିକେ ରେସିପିଟା କେମିତି ହେଇଛି ଜଣେଇବେ, ମୋତେ ବହୁତ ଭଲ ଲାଗିବ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦେଇଯିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବି। Till then, take care, bye bye.